ଭୋର 5ଟା, ଶୀତଦିନ। ସେଦିନ ବିଚ୍ ରାସ୍ତାରେ ହୋଇଗଲା ଗୋଟିଏ ହତ୍ୟାକାଣ୍ଡ। ଗୋଟିଏ 15 ବର୍ଷର ଯୁବକକୁ ମୁଣ୍ଡ କାଟି ହତ୍ୟା କରାଗଲା। କି ବୀଭତ୍ସ ସେ ହତ୍ୟା! ମୁଣ୍ଡ କାହିଁ ଦୂରରେ ପଡ଼ିଥାଏ। ଚକ୍ଷୁ ଡୋଳା ମାନ ଖୁବ୍ ବଡ଼ ବଡ଼ ହୋଇ ଯାଇଥାଏ। ଲାଗୁଥାଏ ସେ ଯେପରି ଆଶା ନ କରି ନଥିଲା ଏହି ମୃତ୍ୟୁକୁ। ଏହି ହତ୍ୟା ହେବ ବୋଲି ସେ ଜାଣି ନଥିଲା। କେହି ଜଣେ ଖୁବ୍ ବଡ଼ ଦାଦା ପାର୍ଟି ଲୋକ ମାରିଥିବେ ବୋଲି ଅନେକ ଲୋକ କଥା ହେଲେ। ହେଲେ କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ବୋଲି ସମସ୍ତେ କହିଲେ। ସମସ୍ତେ କଣ ମିଛ କହୁଥିଲେ? ଅନେକ ଚାହା ଜଳଖିଆ ଦୋକାନ ସେଠାରେ, କିନ୍ତୁ କେହି କେମିତି ଦେଖିପାରିଲେ ନାହିଁ? ସେ କଣ ପାଟି କରି ନଥିଲା? ବିଚଳିତ ହୋଇପଡ଼ିଲା ପୋଲିସ। କିପରି ଏହି ହତ୍ୟାକାଣ୍ଡ, ଯାହାର କେହି ଆଖିରେ ଦେଖିଥିବା ସାକ୍ଷୀ ନାହିଁ? ତଦନ୍ତ ଚାଲିଲା। ସବୁଦିନ ପଚରାଉଚରା କରିବା ଆଦି ଦ୍ୱାରା ସାକ୍ଷୀ ପ୍ରମାଣ ଯୋଗାଡ଼ କରିବା, ହେଲେ ସବୁଥିରେ ବିଫଳ ହୋଇଥିଲା ପୋଲିସ। ସେଦିନ ସନ୍ଧ୍ୟା। ପୋଲିସ ଅଫିସର ବସି ଭାବୁଥିଲେ, ଏମିତି ଗୋଟିଏ ହତ୍ୟାକାଣ୍ଡ କୌଣସି ବିନା ସାକ୍ଷୀ ପ୍ରମାଣ ବିନା କିପରି ସମ୍ଭବ? ତେବେ ଏହି ମୁହୂର୍ତ୍ତରେ ଜଣେ ବୃଦ୍ଧ ଆଗମନର ସୂଚନା ହେଲା। ତାଙ୍କ ଆଖିରେ କଳା ଚଷମା ଆଉ ହାତରେ ବାଡ଼ି। ଏହିପରି ଅବସ୍ଥାରେ ବୃଦ୍ଧଙ୍କୁ ଦେଖି ପୋଲିସ ବାବୁ ପ୍ରଶ୍ନ କରିଲେ, ସାର୍, ଆପଣଙ୍କ କିଛି ସହାୟତା କରିପାରିବି କି? ନା ନା, ଆପଣଙ୍କ ସହିତ କିଛି ସମୟ କଥା ହେବାର ଥିଲା। ହେଲେ ଏହି ବ୍ୟକ୍ତି ତାଙ୍କର କେହି ସମ୍ପର୍କୀୟ ପ୍ରତୀତ ହେଉନାହାନ୍ତି। ତାଙ୍କ ସହ ପୁଣି କିଭଳି ପ୍ରକାର କଥାବାର୍ତ୍ତା କରିବେ ସେ? ହେଲେ ନିଜର କର୍ତ୍ତବ୍ୟକୁ ଆଖି ଆଗରେ ରଖି ସେ କହିଲେ, ଆସନ୍ତୁ ସାର୍, ବସନ୍ତୁ। ନା ନା, ଏଠାରେ ନୁହେଁ, ଅନ୍ୟତ୍ର ଯେଉଁଠାରେ ଆମ କଥା କେହି ଶୁଣିପାରିବେ ନାହିଁ। ହଉ। ଏହା କହି ପୋଲିସ ତାଙ୍କୁ ପଥ କଢ଼େଇ ନେଇ ଚାଲିଗଲେ। ତାଙ୍କ ବ୍ୟକ୍ତିଗତ ରୁମକୁ ନେଇ ଚାଲିଗଲେ। ଏବେ ବୃଦ୍ଧ ଚକ୍ଷୁର ଚଷମା କାଢ଼ି ପାଖରେ ଥିବା ଟେବୁଲରେ ରଖିଲେ ଆଉ ହାତରେ ସେଇ ବାଡ଼ିକୁ ଆଉଜେଇ ରଖିଲେ। ଆଖିକୁ ହାତରେ ମଳି ସେ ଚାହିଁଲେ ପୋଲିସ ବାବୁଙ୍କ ଆଡ଼କୁ। ପୋଲିସ ଚକିତ ହୋଇ କହିଲେ, ଆପଣ ଅନ୍ଧ ନୁହନ୍ତି? ନା, ମୁଁ ଅନ୍ଧ ନୁହେଁ। ଆପଣଙ୍କ ସେଇ ହତ୍ୟା ଘଟଣାର ଏକମାତ୍ର ସାକ୍ଷୀ ମୁଁ ବୋଧେ। ମାନେ? ପୋଲିସ କହିଲେ, ଆପଣ ମୋର ବୟାନ ରେକର୍ଡ଼ କରି ପାରିବେ କି? ଜଣେ ମୋତେ କେହି ମାରି ଦେଇପାରେ। ମାନେ? ମୁଁ କହୁଛି ଶୁଣନ୍ତୁ। ମୋର ଗୋଟିଏ ପରିବାର। ମୁଁ, ମୋ ବୋହୂ ଓ ମୋ ନାତି, ଯାହାର ହତ୍ୟା ହେଲା, କୁ ନେଇ। ମୋ ପୁଅ ମୋ ନାତିକୁ ଜନ୍ମ ପରେ ଆରପାରିକୁ ଚାଲିଗଲା। ସେଥିପାଇଁ ଜୀବନରେ ଗୋଟିଏ ଅବଶୋଷ ରହିଗଲା। ସବୁ ଠିକ୍ ଥିଲା, କିନ୍ତୁ ସେଦିନ ମୋ ବୋହୂର ଜଣେ ପୁରୁଷ ବନ୍ଧୁ ଆମ ଘରକୁ ଆସିଲେ। ତାଙ୍କର ବ୍ୟବହାର ଭଲ ଥିଲା, କିନ୍ତୁ ଦିନକୁ ଦିନ ତାଙ୍କର ଅତ୍ୟଧିକ ମିଳାମିଶା କାହିଁକି ସନ୍ଦେହ ସୃଷ୍ଟି କରିଲା। ମୁଁ ଏହି ବିଷୟରେ କହିଲି, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରି ଦେଇ କହିଲା, ମୋର ଚିନ୍ତାଧାରା କଳୁଷିତ। ଏହିପରି କିଛିଦିନ ପରେ ମୋ ନାତିକୁ ସେ ଅବହେଳା କରିବାକୁ ଲାଗିଲା। ମୁଁ ଏଇ ସବୁ ଦେଖି ସହିପାରେନା। ତେଣୁ ମୁଁ ତାକୁ ବାରମ୍ବାର ତାଗିଦ କରିଲି। ହେଲେ ସେ କମ୍ ନୁହେଁ, ମୋ କଥା ଆଦୌ ଶୁଣିଲା ନାହିଁ। ଦିନେ ମୋତେ ତମ ଆଖି ମୋତିଆ ବିନ୍ଦୁ ଅପରେସନ୍ ହେବ କହି ନେଇଗଲା। ହେଲେ ମୋର ମୋତିଆବିନ୍ଦୁ ଆଖି ସହିତ ଅନ୍ୟ ଆଖିକୁ ଅନ୍ଧ କରିବାକୁ ଅନେକ ଅର୍ଥ ଦେଲା। ଏଇ କଥା ମୁଁ ନିଜେ କାନରେ ଶୁଣିଥିଲି। ହେଲେ ସେତେବେଳେ ମୁଁ ଅଧା ଅନେଷ୍ଥିସିଆ ଅବସ୍ଥାରେ ଥିଲି। ଏବେ ମୋର ହୋସ୍ ଫେରିଲା ବେଳକୁ ଡାକ୍ତର ମୋର ଆଖି ଖୋଲିବା ପାଇଁ ସମୟ ଦେଲେ। ହେଲେ ସେ ମୋ ଉପରେ ଏତିକି ଦୟା କରିଥିଲେ ଯେ ମୋ ଚକ୍ଷୁର ଶକ୍ତି ଛଡ଼େଇ ନ ନେଇ ମୋ କାନରେ ସେ ଫିସ୍ଫିସ୍ କରି କହି ଆପଣ ଅନ୍ଧ ହେବାର ବାହାନା କରିବେ। ମୁଁ ବୁଝିଗଲି ଆଉ ମୁଣ୍ଡ ଟୁଙ୍ଗାରି ସମ୍ମତି ଦେଲି। ମୋ ଆଖି ଖୋଲା ହେଲା ଆଉ ମୁଁ ମୋ ଦୃଷ୍ଟିଶକ୍ତି ପକେଇଛି ବୋଲି ଚିତ୍କାର କରିବାକୁ ଲାଗିଲି। ହେଲେ ମୋ ବୋହୂ ଆଉ ତା ବନ୍ଧୁର ଚାପା ହସ ଠିକ୍ ଦେଖି ପାରୁଥିଲି। ଏବେ ମୋ ପାଇଁ ଗୋଟିଏ ରୁମ୍ ଉଦ୍ଦିଷ୍ଟ ଥିଲା। ମୁଁ ସେଠି ପଡ଼ି ରହେ। ଜଣେ କାମବାଲି ମୋର କାମ କରେ ଆଉ ରାତିରେ ଚାଲିଯାଏ। ବୋହୂ ଓ ତା ବନ୍ଧୁ ଦିନସାରା ପ୍ରେମ ସମ୍ବନ୍ଧରେ ବୁଡ଼ି ରୁହନ୍ତି। ହେଲେ କିଛି କହିପାରେନି ମୁଁ। ମୋ ବାଧା ସିନା ହଟିଗଲା, କିନ୍ତୁ ବିପଦ ଯେ ମୋ ନାତି ଉପରେ ଥିଲା ତାହା ମୁଁ ଜାଣିନଥିଲି। ଜାଣିଥିଲେ ହୁଏତ କିଛି କରିପାରିଥାନ୍ତି। ସେଦିନ ରାତିରେ ମୁଁ ନିଦରେ ଥାଏ। ଏତିକିବେଳେ ମା ପୁଅର ପାଟି ଶୁଣିଲା। ତେଣୁ ମୋ ରୁମ୍ ଝରକା ଅଳ୍ପ ମେଲା କରି ମୁଁ ଦେଖିଲି କଣ ହେଉଛି। ଯେହେତୁ ସେ ମୋର ଦରଜା ବନ୍ଦ କରି ରଖିଥାଏ, ମୁଁ ଯାଇ ପାରୁନଥାଏ। ପୁଅ ଯେହେତୁ ବଡ଼ ହେଲାଣି, ସେ ବୁଝିପାରୁଥିଲା ମାଆର ଏଇ କଳାକୃତି ସବୁ। ତେଣୁ ସେ ଖୁବ୍ ରାଗି ପାଟି କରୁଥିଲା। ଏତିକିବେଳେ ତାର ବନ୍ଧୁ ଆସି ପୁଅ ସାନ୍ତ୍ୱନା ଦେଲା। ଆଉ ସେ ଟିକିଏ ବୋଧ ହେବା ବେଳକୁ ମା ପଛରୁ ଆସି ଗୋଟିଏ ଧାରୁଆ ଛୁରୀ ଧରି ତାର ବେକ କାଟି ଦେଲା। ଆଉ କହିଲା, ମୋ ପ୍ରେମ ରାସ୍ତାରେ ତୁମେ ଦୁହେଁ କଣ୍ଟା ସାଜିଛ। ମୁଁ କେଉଁ କଣ୍ଟାକୁ ରଖିବାକୁ ଚାହେଁ ନାହିଁ। ପାଟିରୁ ମୋର କଥା ବାହାରି ଆସୁଥିଲା ବେଳେ ମୁଁ ମୁହଁକୁ ହାତରେ ଚାପି ଧରି ନିଜକୁ ଶାନ୍ତ କରିଲି।
କାରଣ ଯଦି ମୁଁ ଏବେ ପାଟି କରେ ତେବେ ମୋର ମଧ୍ୟ ହତ୍ୟା କରାଯିବା ସ୍ୱାଭାବିକ ଥିଲା। ହେଲେ ଏଇ ନରକ୍ତ ପିପାସୁ ଡାହାଣୀ ମାଆର ନ୍ୟାୟ କରିବା ଜରୁରୀ ଥିଲା। ତେଣୁ ମୁଁ ନିଜକୁ ସମ୍ଭାଳି ନେଇ ଚୁପ୍ ରହିଲି। ତତ୍ ପଶ୍ଚାତ୍ ତାର ଶବକୁ ନେଇ ସେମାନେ ବଜାରରେ ପକେଇ ଦେଇ ଆସିଲେ ଆଉ ସବୁ ପ୍ରମାଣ ହଟେଇ ଦେଲେ ରାତିସାରା ବସି। ଏତିକି କହି ଦୀର୍ଘଶ୍ୱାସ ନେଲା ବୃଦ୍ଧ। କହିଲେ, ଆଜି ସମୟ ପାଇ ତୁରନ୍ତ ବାହାରି ଆସିଲି ଆପଣଙ୍କୁ ଏଇ ଦୁନିଆ ଆଖିରେ ଅନ୍ଧ ହୋଇଥିବା ଚକ୍ଷୁ ଦେଖୁଥିବା ସବୁ ସତ କଥାକୁ ବ୍ୟାଖ୍ୟା କରିବାକୁ। ସେମାନେ ଏବେ ଘରେ ଥିଲେ। ଆପଣ ତୁରନ୍ତ ଯାଆନ୍ତୁ, ନଚେତ୍ ଅସୁବିଧା ହେଇଯିବ। ମୋତେ ଖୋଜି ନ ପାଇ ସେମାନେ ଯଦି ଫେରାର ହେଇଗଲେ ତେବେ ମୋ ବାଳୁତ ନାତିର ଆତ୍ମା ଶାନ୍ତି ପାଇବ ନାହିଁ। ଏତିକି କହି ଭୋ ଭୋ ହୋଇ କାନ୍ଦି ଉଠିଲା ବୃଦ୍ଧ। ପୋଲିସ ମଧ୍ୟ ତୁରନ୍ତ ବୃଦ୍ଧକୁ ବସେଇ ଚାଲିଗଲେ ସେ ଦୁହିଁଙ୍କୁ ଆରେଷ୍ଟ କରିବାକୁ। ସେଇଆ ହେଲା। ବୃଦ୍ଧଙ୍କ ସାକ୍ଷ୍ୟ ଅନୁଯାୟୀ ସେମାନେ ଜେଲ ଦଣ୍ଡରେ ଦଣ୍ଡିତ ହେଲେ। ପୋଲିସକୁ ବୋହୂର ଫିଙ୍ଗରପ୍ରିଣ୍ଟ ଛୁରୀ ବଗିଚାରେ ଗୋଟିଏ କୋଣରେ ମିଳିଲା, ଯେଉଁଠି ବୃଦ୍ଧ କହିଥିଲା। ଶେଷରେ ବୃଦ୍ଧଙ୍କୁ ଧନ୍ୟବାଦ ମିଳିଲା ତାଙ୍କ ସାହସିକତା ପାଇଁ। ଘରକୁ ଆସିଲେ ବୃଦ୍ଧ। ଆଜି ଅନେକ ଦିନ ପରେ ସେ ଏକୁଟିଆ ଘରେ। ଏତିକିବେଳେ ଜଣେ ନାରୀ ଆସି ତାଙ୍କ କାନ୍ଧରେ ହାତ ରଖିଲା। ସେ କେହି ନୁହେଁ, ସେ କାମବାଲି। ସେ କହିଲା, ଆପଣ ବହୁତ ଚାଲାକ। ଗୋଟିଏ ମିଛ ଲୋତକପୂର୍ଣ୍ଣ ନୟନରେ ଆପଣ ସବୁ କଣ୍ଟା ହଟେଇ ଦେଲେ। ସ୍ମିତହାସ୍ୟ ଦେଇ ବୃଦ୍ଧ କହିଲା, ଆଉ କ'ଣ, ତୋର ମୋର ପ୍ରେମ କାହାଣୀରେ କେବଳ ଆମେ ରହିବା, ଅନ୍ୟ କେହି ନୁହେଁ। ତେବେ ତୋତେ ମୁଁ ସମ୍ପୂର୍ଣ୍ଣ ସତ୍ୟ କହୁଛି, ଶୁଣୁ। ତୋ ମୋ ପ୍ରେମକୁ କେହି ସ୍ୱୀକୃତି ଦେଇନଥାନ୍ତେ। ତେଣୁ ମୋତେ ବାଧ୍ୟ ହୋଇ ବୋହୂର ସେଇ ବନ୍ଧୁକୁ ଅନ୍ୟ ଲୋକଙ୍କ ଦ୍ୱାରା କୁହାଇ ତା ପ୍ରତି ମୋର ପ୍ରେମ ଜାଗୃତ କରିଲି। ମୁଁ ବୋହୂକୁ ଝିଅ ବୋଲି କହି ତାକୁ ଆଉ ଥରେ ବାହା ହେବାକୁ କହିଲି। ଆଉ ସେ ପୁଅ ଯେହେତୁ ଅନାଥ ଥିଲା, ତେଣୁ ସେ ଆମ ସହ ରହିପାରିବ ବୋଲି ମଧ୍ୟ କହିଲି। ନାତିକୁ ବାପା ସ୍ନେହ ମିଳିବ ଇତ୍ୟାଦି ଇତ୍ୟାଦି। ସେ ମୋର ପିତୃପ୍ରେମକୁ ସତ ଭାବିନେଲା। ହେଲେ ମୋ ନାତିକୁ କିନ୍ତୁ ସେହି କାହାଣୀ କହିଲି ଯାହା ମୁଁ ପୋଲିସକୁ କହିଥିଲି। ଏବେ ମୋର ଆଖି ଅପରେସନ୍ କଥା ମୋତେ କହିବାକୁ ହେଲା ଆଉ ବୋହୂ ରାଜି ହେଲା। କାରଣ ତା ପାଇଁ ମୁଁ ଥିଲି ବାପା ଓ ତା ପାଇଁ ଦେବତା ଭଳି। ଆଉ ସେ କିପରି ଅବା ମନା କରନ୍ତେ? ସେ ଯାହା ହେଉ, ଆଖି ଅପରେସନ୍ ପରେ ତୋର ମୋ ଜୀବନ ଆସିବା ସହଜ ହେଲା। ଆଉ ତୁ ମୋ ଅନ୍ଧ ଜୀବନର ସାହାରା ଭଳି ରହିଲୁ। ସେଦିନ ତୁ ଯାଇଥିଲୁ ଘରକୁ। ତୋର ଅନୁପସ୍ଥିତିରେ ମୁଁ ସେଦିନ ପୁଅ ଆଉ ମାଆ ଭିତରେ ଝଗଡ଼ା ଲଗେଇଲି। ସେମାନେ ଝଗଡ଼ା କରି ପରସ୍ପର ବିରୁଦ୍ଧ ହୋଇ ଛିଡ଼ା ହେଲେ। ଏତିକିବେଳେ ବୋହୂର ବନ୍ଧୁ ତାକୁ ଭିତରକୁ ଡାକି ନେଇ ବୁଝାଇବା ପାଇଁ ଚେଷ୍ଟା କରିଲା। ଆଉ ଏଇ ମୌକା ଦେଖି ମୁଁ ନାତିର ଗଳା କାଟିଦେଲି ତାର ପାଟିକୁ ବୁଜି। ସେ ଚକିତ ହୋଇଗଲା ମୋତେ ଦେଖି, ହେଲେ କିଛି କହିବା ଆଗରୁ ତାର ଜୀବନ ଚାଲିଯାଇଥିଲା। ଏବେ ମୁଁ ଚୁପ୍ ଚାପ୍ ଛୁରୀ ପକେଇ ଦେଇ ଆସିଲି ଏବଂ ବାଥରୁମ୍ ଭିତରେ ଲୁଚିଗଲି। ବୋହୂ ଓ ତାଙ୍କ ବନ୍ଧୁର କଥୋପକଥନ ପରେ ବୋହୂ ଓ ତା ଭୁଲ ବୁଝିପାରିଲା ଓ ଗାର୍ଡେନରୁ ଫେରି ଭିତରକୁ ଆସି ଏସବୁ ଦେଖି ଚକିତ ହୋଇ ପାଟି କରିଲା ଓ ବିକଳ ହୋଇ ସେ ଛୁରୀକୁ ଧରି ପକାଇଲା। ଦୁହେଁ ଚକିତ ହୋଇ ପୋଲିସ ପାଖକୁ ଯିବାକୁ ବାହାରିଥିଲେ। ଆଉ ଏତିକିବେଳେ ମୋର କଥା ଅନୁଯାୟୀ ତୁ ଆସି ପହଞ୍ଚିଲୁ। ଏମାନଙ୍କ ଏ ଅବସ୍ଥା ଦେଖି ତୁ ଖୁବ୍ ଭଲ ଅଭିନୟ କରି ସେଇ ଶବକୁ ଫୋପାଡ଼ି ଦେଇ ପୁଅ ନିଖୋଜ ହୋଇଛି ବୋଲି ସକାଳେ ପୋଲିସକୁ କହିବାକୁ କହିଲୁ। ସେମାନେ ମଧ୍ୟ ରାଜି ହେଲେ, କାରଣ ତାଙ୍କ ପାଖରେ କିଛି ମାର୍ଗ ନଥିଲା। ଏବେ ଆମ ପ୍ଲାନ୍ ମୁତାବକ ତୁ ସବୁ ପ୍ରମାଣ ନଷ୍ଟ କରିଲୁ ଆଉ ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କ ସାଥୀ ହେଲୁ। ସେମାନେ ମୋତେ ନାତି ନିଖୋଜ କଥା କହିଲେ, ଯାହା ମୁଁ ଚାହୁଁଥିଲି। ଆଉ ସମ୍ପୂର୍ଣ୍ଣ ପ୍ଲାନ୍ ମୁତାବକ ଶେଷରେ ମୁଁ ଯାଇ ପୋଲିସକୁ ସବୁ କଥା କହିଲି ଯାହା ମୋତେ କହିବାର ଥିଲା। ଏତିକି କହି ସାରିବା ପରେ ଦୁହେଁ ହସି ଉଠିଲେ ଆଉ ନିଜ ବିଜୟ ମନାଇବା ପାଇଁ ପରସ୍ପରକୁ ଆଲିଙ୍ଗନ କରିଲେ। ହେଲେ ଏତିକି ବେଳେ ପଛରୁ କରତାଳି ଶୁଭିଲା ଆଉ ଦୁହେଁ ଚମକି ପଛକୁ ଚାହିଁ ଦେଖିଲେ ସିଏ ପୋଲିସ ଓ ପୁରା ଫୋର୍ସ। ପୋଲିସ କହିଲେ, ହତ୍ୟାକାରୀ ଯେତେ ଚାଲାକ ହେଲେ ମଧ୍ୟ ହତ୍ୟାକାରୀ। ତେବେ ଆପଣଙ୍କ ଉପରେ ସନ୍ଦେହ କରି ଆସିଥିଲି ଆଉ ଯାହା ଭାବିଲି ସେୟା ହିଁ ସତ୍ୟ। ତେବେ ନିଜର ଅତିରିକ୍ତ ମୋବାଇଲ ପାଖରେ ରଖନ୍ତୁ, ନଚେତ୍ ସବୁ ସତ୍ୟ ସେ ହିଁ ଖୋଲିଦିଏ। ଚାଲନ୍ତୁ ଏବେ ଥାନାକୁ। ବୃଦ୍ଧ ଆଉ ତାଙ୍କ ପ୍ରେମିକା ଦୁହେଁ ଏବେ ଜେଲରେ ସେଇ ଚାରିକାନ୍ଥ ଭିତରେ ଜୀବନ ବିତେଇବାକୁ ଶଯ୍ୟା ହେଉଥିଲେ। ତ ଏହିପରି ମନଛୁଆଁ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।